Welcome my dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ବୃତ୍ତ ସମ୍ବନ୍ଧରେ ଧାରଣା ପାଇବା। ପିଲାମାନେ, ବଲ୍ ଦେଖିଛ, ଖେଳିଛ ବି ନାଇଁ କି? ଏହା ଗଡ଼େ। ତୁମେମାନେ ଏଇଟା ବି ଦେଖିଛ, ଏହା ଗଡ଼େ କି ନା? କାରଣ ଗୋଲାକାର ବସ୍ତୁ ହିଁ ଗଡ଼େ। ବଲ୍ର ଆକୃତି ଗୋଲାକାର ହୋଇଥିବାରୁ ଏହା ଗଡ଼ିଲା। ଏହି ଗୋଲାକାର ବସ୍ତୁକୁ ହିଁ ଆମେ ବୃତ୍ତ ବୋଲି କହିଥାଉ। ଉଦାହରଣ ହେଉଛି କମଳା, ବଲ୍, ଚକ, ଚୁଡ଼ି, ଏମିତି ଅନେକ କିଛି। ଆଚ୍ଛା ପିଲାମାନେ, ତୁମେମାନେ ନିଜ ଖାତାରେ ବୃତ୍ତାକାର ଆକୃତିର ବସ୍ତୁର ନାମ ଲେଖିକି ରଖିବ, ହେଲା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ବୃତ୍ତର କେନ୍ଦ୍ରବିନ୍ଦୁ ବିଷୟରେ, ହେଲା। ତ ପାଖରେ ଥିବା ଚିତ୍ରଟିକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲ? ଏବେ ମନେ ରଖ, ବୃତ୍ତର କେନ୍ଦ୍ରରେ ଥିବା ବିନ୍ଦୁକୁ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି କହିଥାଉ। ଏଠାରେ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଚ ବିନ୍ଦୁ। ତାପରେ ଜାଣିବା ଆମେ ବୃତ୍ତର ବ୍ୟାସାର୍ଦ୍ଧ ସମ୍ବନ୍ଧରେ। ଚିତ୍ରଟିକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲ? ଏବେ ଶୁଣ, ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଚ ଖ। ତାପରେ ଜାଣିବା ଆମେ ବୃତ୍ତର ବ୍ୟାସ ବିଷୟରେ। ବର୍ତ୍ତମାନ ଚିତ୍ରଟିକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲ? ଭଲସେ ଦେଖ, ହେଲା। ଏବେ ଶୁଣ, ବୃତ୍ତ ଉପରିସ୍ଥ କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଥିବା ଦୁଇଟି ବିନ୍ଦୁକୁ କେନ୍ଦ୍ର ଦେଇ ଯୋଗ କରୁଥିବା ଏକ ରେଖାଖଣ୍ଡକୁ ବ୍ୟାସ ବୋଲି କହନ୍ତି। ଏଠାରେ ବ୍ୟାସ ହେଉଛି କଖ। ଚ କ ଓ ଚ ଖ ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି ହେଉଛି ବ୍ୟାସ କ ଖ। ଚ କ ବ୍ୟାସାର୍ଦ୍ଧ ଓ ଚ ଖ ବ୍ୟାସାର୍ଦ୍ଧର ସମଷ୍ଟିରେ କ ଖ ବ୍ୟାସର ସୃଷ୍ଟି। ତ ପିଲାମାନେ, ବର୍ତ୍ତମାନ ତୁମେ ନିଜେ ତୁମ ଖାତାରେ ଗୋଟିଏ ବୃତ୍ତ ଅଙ୍କନ କରି ସେଥିରେ ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ବ୍ୟାସାର୍ଦ୍ଧ ଓ ବୃତ୍ତର ବ୍ୟାସକୁ ସୂଚାଅ। ଧନ୍ୟବାଦ ପିଲାମାନେ।